ଅସରାଏ ବର୍ଷା ଆସିଲା, ସବୁକିଛି ଉଡ଼େଇ ନେଲା। ହେ ହେ କହୁ କହୁ ସ୍ଥିତି ପୁରା ଅସମ୍ଭାଳ ହେଲା। କାଚିଲା ତ କାଚିଲା, ସବୁ ଫସର ଫଟେଇଦେଲା। କିଏ ମାଇକ୍ ଧରି ଦୌଡ଼ିଲା ତ ଆଉ କିଏ ବର୍ଷା ମାଡ଼ରୁ ବଞ୍ଚିବାକୁ। କିଛି ଏମିତି ବିପର୍ଯ୍ୟସ୍ତ ଅବସ୍ଥା କାହିଁକି ହେଲା, ତାହା ଜାଣିବା ପରେ ଆପଣ ବି ଚୁପ୍ ରହିବେ, ଅବ୍ୟବସ୍ଥା ପାଇଁ ପ୍ରଶାସନକୁ ଦାୟୀ କରିବେ। କାଳ ହେଲା ଅଦିନିଆ ବର୍ଷା, ଉଡ଼ିଲା ଟେଣ୍ଟ, ଦୌଡ଼ିଲେ ଲୋକେ। ଅଦିନିଆ ବର୍ଷା ଯୋଗୁଁ ହୋଇପାରିଲାନି ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ। ଷ୍ଟେଜ୍ ଭାଙ୍ଗିଲା, ଚେୟାର ଉଡ଼ିଲା। ଏମିତି ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜଳେଶ୍ୱର ପୌରପାଳିକା ନୂଆବଜାର ସ୍ଥିତ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କାର୍ଯ୍ୟକ୍ରମରୁ। ଷ୍ଟାଡିୟମ ଉଦ୍ଘାଟନ ଲାଗି ପୁରା ପ୍ରସ୍ତୁତି ସରିଥିଲା। ପୌରପାଳିକା ଚେୟାରମ୍ୟାନଙ୍କଠୁ ଆରମ୍ଭ କରି କାଉନସିଲର, ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଉଦ୍ଘାଟନ ପାଇଁ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପହଞ୍ଚିବା ପରେ ହଠାତ୍ ପବନ ସାଙ୍ଗକୁ ବର୍ଷା ମାଡ଼ି ଆସିଲା। ବର୍ଷା ତ ହେଲା ହେଲା, ପୁଣି ଆୟୋଜନର ସବୁ ଟେଣ୍ଟ ଭାଙ୍ଗିବା ସହ ଚେୟାର ଟେବୁଲ ସବୁ ଏଣେ ତେଣେ ପଡ଼ିଲା। ସ୍ଥିତି ଏମିତି ହେଲା ଯେ ଉଦ୍ଘାଟନ ପୂର୍ବରୁ ଫେରିଆସିଲେ ମନ୍ତ୍ରୀ। ଉଦ୍ଘାଟନ ପାଇଁ ଯାଇଥିଲେ, କରିପାରିଲେନି, ସାଥ ଦେଲାନି ପ୍ରକୃତି। ଉଦ୍ଘାଟନ ଲାଗି ଯାଇଥିଲେ ମନ୍ତ୍ରୀ, ହେଲେ କାଳ ହେଲା ବର୍ଷା। ଥିଲା ଥିଲା ଯେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏମିତି ବର୍ଷିଲା, କିଛି କରାଇଦେଲାନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ଆସୁଥିବାରୁ ପ୍ରକଳ୍ପ ପରେ ପ୍ରକଳ୍ପ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି ଶାସକ ଦଳୀୟ ନେତା। ହେଲେ ଅଧିକାଂଶ ସ୍ଥାନରେ ସୁବ୍ୟବସ୍ଥା ହେଉନଥିବାରୁ ଏମିତି ସ୍ଥିତି ଉପୁଜିଲାଣି, ଯାହାର ସଦ୍ୟତମ ଉଦାହରଣ ହେଉଛି ବାଲେଶ୍ୱର ଘଟଣାର। ତେବେ ସମୟ କହିବ କେବେ ସଠିକ୍ ବ୍ୟବସ୍ଥା କରୁଛି ପ୍ରଶାସନ ଆଉ କେବେ ମନ୍ତ୍ରୀ ଭଲରେ କରୁଛନ୍ତି ଉଦ୍ଘାଟନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।